If you're happy, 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 clap your hands.
Hello friends, ମୁଁ ସୁଧା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ଇନ୍ ଅଷ୍ଟ୍ରେଲିଆକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଦେଖନ୍ତୁ, ଗୌତମ ଆଭା ତାର ବିଜି ଅଛି। ଆଭା ତାର ଗୋଟେ ବୁକ୍ରେ ବିଜି ଅଛି। ମୁଁ ଆପଣଙ୍କୁ ତା ବିଷୟରେ ଆଜି କହିବି। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ଦେଖିବା ପାଇଁ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ତ ଚାଲନ୍ତୁ, ଆଜି ମୁଁ ଷ୍ଟାର୍ଟ କରୁଛି। ଆଜି ଗୋଟେ ବହୁତ ବଢ଼ିଆ କଥା କହିବି, ଆପଣଙ୍କ ସାଙ୍ଗେ ସେୟାର କରିବି, ଯେଉଁଟା ହେଲା କି ଲାଇବ୍ରେରୀର ପାର୍ଟ 2। ଫାର୍ଷ୍ଟ ଟାଇମ୍ ଆମେ ଲାଇବ୍ରେରୀ ଯାଇଥିଲୁ, ଯେଉଁଠିକି ସେମାନେ ରାଇମ୍ ସେସନ୍ କରିଥିଲେ, ଯେଉଁଟାକି ମୁଁ ଆସିକି ଆପଣମାନଙ୍କ ସାଙ୍ଗେ ସେୟାର କଲି। ଏକ୍ଜାକ୍ଟଲି ସେଇ ଜିନିଷ ଏଇଥର ଆମେ ଯାଇଥିଲୁ ଲାଇବ୍ରେରୀ। ଏଥର ଗୌତମ ବି ଆମ ସାଙ୍ଗେ ଜଏନ୍ କରିଥିଲେ। ସେ ସେଦିନ ୱାର୍କ ଫ୍ରମ୍ ହୋମ୍ ଥିଲା, ତ ମୁଁ କହିଲି କି ଚାଲ 10-20 ମିନିଟ୍ସ ପାଇଁ ଟିକେ ଲାଇବ୍ରେରୀ ଯିବା। ଓନ୍ଲି 15 ମିନିଟ୍ସ ପାଇଁ ସେମାନେ ବେବିଜ୍କୁ ରଖନ୍ତି, କାହିଁକିନା ବେବିଜ୍ ମାନେ ଜାଣିଛନ୍ତି ବହୁତ ଜଲ୍ଦି କ୍ରେଙ୍କି ମାନେ ହୁଅନ୍ତି। ତ ଅଳ୍ପ ଟାଇମ୍ ପାଇଁ, ଯେମିତି ଲିମିଟେଡ଼ ଟାଇମ୍ରେ ଏନ୍ଜୟମେଣ୍ଟ ହେଇଯିବ, ସେଇଥିପାଇଁ ସେତିକି ଟାଇମ୍ ସେମାନେ ରଖିଥାନ୍ତି। ତ ଏଇଥର ଆମେ ଯେଉଁ ଯାଇଥିଲୁ, ଏଥର ତାଙ୍କ ଷ୍ଟୋରି ସେସନ୍ ହେଲା ବେବିଜ୍ମାନଙ୍କର। ତ ଷ୍ଟୋରି ସେସନ୍ରେ କ'ଣ କହିଲେ, ମୋଷ୍ଟଲି ଯେଉଁ ଆମ ଟିଚର୍ ଥିଲେ, ସେ କହିଲେ କି first of all make sure କି ତୁମ ବେବିଜ୍ ମାନେ ସିକ୍ୟୋର ଫିଲ୍ କରୁ। ଏମିତି ଗୋଟେ ଏନଭାୟରମେଣ୍ଟ ତାକୁ ତା ପାଇଁ କ୍ରିଏଟ୍ କର, ଯେମିତିକି ସେ ବସିବ ଖୁସିରେ ଆଉ ସେ ଷ୍ଟୋରି ଶୁଣିବ। ତ ଏମିତି କାହିଁକି? ତ ଆପଣ ନିଜେ ରିଏଲାଇଜ୍ କରନ୍ତୁ, ଯେତେବେଳେ ଆପଣ ଗୋଟେ ମୁଭି ଦେଖିବା ପାଇଁ ଯାଆନ୍ତି ଥିଏଟରକୁ, ଆପଣ କ'ଣ ଚାହାନ୍ତି କି ମୁଁ ମୁଭି ଦେଖିବା ପାଇଁ ଆସିଛି, ତ ଭଗବାନ କରନ୍ତୁ ଗୋଟେ ଭଲ ମୁଭି ହେଇଥାଉ ଆଉ ମୋ ପଇସା ୱେଷ୍ଟ ନ ଯାଉ ଆଉ ମୁଁ ଟିକେ ଆରାମସେ ବସେ। ଯଦି ଆପଣ ଆରାମସେ ନ ବସି ପାରିଲେ, ତାହେଲେ ସେ ମୁଭିର କିଛି ଫାଇଦା ଅଛି? ଆପଣ ଏନ୍ଜୟ ବି କରିପାରିବେନି। ଏକ୍ଜାକ୍ଟଲି ସେମ୍ ଥିଙ୍ଗ ଆପ୍ଲାଏ ହୁଏ ବେବିଜ୍ମାନଙ୍କ ପାଇଁ। ଯଦି ଗୋଟେ ବେବିଜ୍ ଆପଣଙ୍କ ପାଖରେ ବସିଲା, ସେ ମୋତେ ଲାଇବ୍ରେରିଆନ୍ କହିଲେ କି ସିଏ ତ ଗୋଟେ ଟିଚର୍, ଏତେ ସାରା ବେବିଜ୍, ତ ସମସ୍ତଙ୍କୁ ସେ ରଖିପାରିବେନି। ସେ କହିଲେ କି ବେବିଜ୍କୁ ସବୁବେଳେ ମେକ୍ ସିଓର କି ତୁମେ ତାକୁ କୋଳରେ ବସାଅ। କୋଳରେ ବସିଲେ ସେମାନଙ୍କୁ ବହୁତ ଭଲ ଲାଗେ, କାହିଁକିନା ତାଙ୍କ ନିଜ ଲୋକ ତାଙ୍କୁ କୋଳରେ ଧରିକି ବସିଲେ ତ ସେମାନେ ତାଙ୍କୁ ଗୋଟେ ଲାଗେ କି ଠିକ୍ ଅଛି, ଆମେ ଯେଉଁଠି ଅଛୁ ସେଠି ସିକ୍ୟୋର ଅଛୁ, ତ ଏବେ ସେଫ୍ ଅଛୁ, ସିକ୍ୟୋର ଅଛୁ, ସେଇଟା ହିଁ ମେନ୍ ଜିନିଷ। ତ ସେମାନେ କିଛି ଜିନିଷ ଗେନ୍ କରିବା ପାଇଁ ଇଣ୍ଟରେଷ୍ଟ ହେବ ତାଙ୍କୁ। ତ ସେଇଟା ଫର୍ଷ୍ଟ ପଏଣ୍ଟ ସେ ଆମକୁ କହିଲେ। ତ ଆମେ କ'ଣ କଲୁ? ଆମେ ସମସ୍ତେ ନିଜ ନିଜ ବେବିଜ୍କୁ ତାଙ୍କ କୋଳରେ ଧରିଲେ। ତାପରେ ବୁକ୍, ସେ ଗୋଟେ ବୁକ୍ ଥିଲା। ଆଉ ଯେଉଁଟାକି ସେକେଣ୍ଡ ଜିନିଷ ସେ କହିଲେ କି ବେବିଜ୍ମାନଙ୍କ ପାଇଁ ମୋଷ୍ଟଲି ତୁମେ ସେନ୍ସରି ବୁକ୍ସ ନେଇକି ଆସିବ, ଯେଉଁଟାକି ସେମାନେ ଟଚ୍ କଲେ ମାନେ ଫିଲ୍ କରିପାରିବେ, ସେନ୍ସ କରିପାରିବେ। ଏକ୍ଜାକ୍ଟଲି ସେଇ ଜିନିଷ। ଫର୍ଷ୍ଟ ତାଙ୍କର ସେନ୍ସରି ଡେଭଲପମେଣ୍ଟଟା ବେବିଜ୍ମାନଙ୍କର ବହୁତ ଜଲ୍ଦି ହୁଏ, ତ ସେଇଟାକୁ ଦେଖିବା ପାଇଁ ଷ୍ଟୋରିଜ୍ ହେଲା ବେଷ୍ଟ ପାର୍ଟ। ଏମିତି ବୁକ୍ସ ନେଇକି ଆସନ୍ତୁ ଯେଉଁଟାକି ସେମାନେ ଫିଲ୍ କରିପାରିବେ, ମାନେ କିଛି ବି ଜିନିଷ ଟଚ୍। ମୁଁ ଆପଣଙ୍କ ସାଙ୍ଗେ ସେୟାର କରୁଛି। ଦେଖନ୍ତୁ, ଏଇଟା ଗୋଟେ ବୁକ୍। ଏଇଟା ଦେଖନ୍ତୁ, ବେବିଜ୍ ବୁକ୍। ତ ଏଇଟା ଦେଖନ୍ତୁ, କେମିତି ଗୋଟେ ସାଉଣ୍ଡ ଆସୁଥିବ ଆପଣଙ୍କୁ। ଏଇଠି ଦେଖନ୍ତୁ, ଏଇଠି ସେମାନେ ଏଇଟା ସେମାନେ ବାଇଟ୍ କଲେ ବି ଏଇଟା ପ୍ଲାଷ୍ଟିକଟା ରବର ଟାଇପ୍ର ମଟେରିଆଲ, ତ କିଛି ବି ତାଙ୍କୁ ହାର୍ମ କରିବନି। ବଟ୍ ସେମାନେ ଫିଲ୍ କଲେ, ବାଇଟ୍ କରିକି ଫିଲ୍ କଲେ, ଆଚ୍ଛା, ଏଇଟା ଗୋଟେ ହାର୍ଡ଼ ସର୍ଫେସ୍ଟା। ଏଇଟାକୁ ସେମାନେ ଏମିତି ଧରିଲେ, ଆଚ୍ଛା, ଏଇଟା ଗୋଟେ ଏମିତି କେମିତି ଗୋଟେ ଆୱାଜ ଆସୁଛି, ବାସ୍ ତାଙ୍କେ ସେନ୍ସ କଲେ। ତ ଏକ୍ଜାକ୍ଟଲି ସେମ୍ ଜିନିଷ ସେମାନେ ଗୋଟେ ବୁକ୍, ଟିଚର୍ ଗୋଟେ ବୁକ୍ ଧରିକି ପଢ଼େଇଲେ। ଆଉ ତାପରେ କହିଲେ କାହିଁକି ଆମେ ବେବିଜ୍ମାନଙ୍କୁ ଷ୍ଟୋରିଜ୍ କହିବା, କାହିଁକି ନା ସେମାନେ ତାଙ୍କ ୱାର୍ଲଡ ଆରାଉଣ୍ଡରେ କ'ଣ ହେଉଛି ସେ ଷ୍ଟୋରିଜ୍ ଥ୍ରୁରୁ ହିଁ ଜାଣିପାରିବେ। ତାଙ୍କ ସାଙ୍ଗରେ ଗୋଟେ ବଡ଼ ଲୋକଟେ ଇଣ୍ଟରାକ୍ଟ କରୁଛି, ତ ସେମାନେ ଡିଫରେଣ୍ଟ ଲାଙ୍ଗୁଏଜେସ୍ ଜାଣିଲେ, ଭୋକେବୁଲାରୀ ଶିଖିଲେ। ଆଉ ମେନ୍ ଜିନିଷ, ଆପଣ ଯଦି ଷ୍ଟୋରିଜ୍ ସେୟାର କରୁଛନ୍ତି ବେବିଜ୍ମାନଙ୍କ ସାଙ୍ଗେ, ମେକ୍ ସିଓର କି ଆପଣ ଏକ୍ସପ୍ରେସନ୍ ଭୁଲନ୍ତୁନି। ଯଦି ଗୋଟେ ଏମିତି ଦେଇଛି କି ଡଗ୍ is ବାର୍କିଂ, ତ ଆପଣ ୱୁ ୱୁ ଏଇଟା ଡେଫିନେଟଲି କହିବେ। ଦେଖନ୍ତୁ, ଏବେ ମୋ ଆଭା ମିଆଉ ମିଆଉ, ଦେଖନ୍ତୁ, ସେ ସାଙ୍ଗେ ସାଙ୍ଗେ ଶୁଣିଲା। ବେବିଜ୍ମାନଙ୍କୁ ଏଇଟା ବହୁତ ପସନ୍ଦ। ମାନେ ଆପଣ ଯଦି ଖାଲି ପଢ଼ିଦେଲେ ସେମାନେ କିଛି ଜାଣିପାରିଲେନି, କାହିଁକିନା ସେମାନେ ବେବିଜ୍, ସେମାନେ କିଛି ଜାଣିନାହାନ୍ତି। ଯେତେ ଆମେ ତାଙ୍କ ଷ୍ଟୋରିଜ୍ରେ ଇଣ୍ଟରେଷ୍ଟିଂ ଜିନିଷ ଲାଇକ୍ ଡିଫରେଣ୍ଟ ସାଉଣ୍ଡସ୍, ଡିଫରେଣ୍ଟ ଟାଇପ୍ର ମାନେ କିଛି ବି ନେଇକି ଆସିବା, ତ ତାଙ୍କୁ ବହୁତ ଭଲ ଲାଗେ ଆଉ ତାଙ୍କୁ ଇଣ୍ଟରେଷ୍ଟିଂ ଲାଗେ। ସେମାନେ ଶୁଣିବା ପାଇଁ ତାଙ୍କୁ ବହୁତ ଇଣ୍ଟରେଷ୍ଟ ଆସିଯାଏ।
ତ ସେମ୍ ଜିନିଷ, ଥର୍ଡ଼ ଜିନିଷ ଏଇଆ କହିଲେ କି ମେକ୍ ସିଓର କି ଆପଣ ଯେତେବେଳେ ପଢ଼ାଉଛନ୍ତି, ଯେମିତିକି ଏଇଟା ଗୋଟେ ପଢ଼ାଉଛନ୍ତି, ଏଇଠି ଲେଖା ହେଇଛି "The cow is sleeping, the moon is sleeping." ତ ଆପଣ ପଏଣ୍ଟ କରିକି ପଢ଼ାନ୍ତୁ, ତ ତାଙ୍କୁ ବି ଲାଗିବ କି ଆଚ୍ଛା, ମାମା କାହିଁକି, ମାନେ କିଏ ବି ପଢ଼ାଉଛନ୍ତି ତ କାହିଁକି ପଏଣ୍ଟ କରୁଛନ୍ତି। ତ ସେ ସେଇଟାକୁ ଦେଖିଲେ ତ ସେମାନେ ସେଇ ଜିନିଷଟାକୁ ହିଁ ଅନେଇବେ, ତାଙ୍କୁ ବି ଇଚ୍ଛା ହେବ କି ମୁଁ ବି ପଏଣ୍ଟ କରିବି। ବାସ୍, ଏକ୍ଜାକ୍ଟଲି, ଲୁକ୍, ପଏଣ୍ଟ। ତ ଏଇସବୁ ଜିନିଷ, ତ ଏଇଟା ସବୁ ଗୋଟେ ଗୋଟେ ସେନ୍ସ, ଆଖିରେ ଦେଖିଲେ ସେ ସେଇଟା ଗୋଟେ ସେନ୍ସ କଲେ ସେମାନେ। ତ ଏଇସବୁ ଜିନିଷରେ ହିଁ ଆମର ଷ୍ଟୋରି ଟାଇମ୍ଟା ଥିଲା। ତ ଚାଲନ୍ତୁ, ଆଜି ଆମ ଷ୍ଟୋରି ଟାଇମ୍ ଆପଣ ବି ୱିଟନେସ୍ କରନ୍ତୁ, ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଆମ ଷ୍ଟୋରି ଟାଇମ୍ ଭଲ ଲାଗିବ। ତ ଯେମିତିକି ଖ୍ରୀଷ୍ଟମାସ ଆସିଲାଣି, ତ ଖ୍ରୀଷ୍ଟମାସ ପାଇଁ ମୁଁ ଗୋଟେ ବୁକ୍ ନେଇକି ଆସିଥିଲି ଆବା ପାଇଁ। ଆବା, ଛା ଛା, thank you, thank you. ତ ଦେଖନ୍ତୁ, ଏଇଟା ହେଲା ସେ ବୁକ୍ଟା। ଏ ବୁକ୍ର ନାଁ ହେଲା ସକ୍ସ ଫର୍ ସାଣ୍ଟା। ତ ଚାଲନ୍ତୁ, ଆଜି ଆମ ଷ୍ଟୋରି ଟାଇମ୍ ଆବା ସାଙ୍ଗରେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଆବା, look, socks for Santa. Look, Santa! Yeah, we saw Santa the other day in the Galleria shopping center, aren't we? Yeah? Did you like it, Baba? Okay. So this book is written by Adam and Charlotte Bullion. Okay? So make sure କି ଆପଣ ଏମିତି ଭାବିବେନି କି ଆପଣ ପୁରା ବୁକ୍ଟା ଫିନିଶ୍ କରିବେ, କିଛି ଦରକାର ନାହିଁ। ଆପଣଙ୍କ ବେବି ଯଦି କ୍ରାଙ୍କି ହେଲା, ମଝିରୁ ବି ଛାଡ଼ି ପାରିବେ, କିନ୍ତୁ ସେତିକି ଟାଇମ୍, ଯେତିକି ଟାଇମ୍ ପଢ଼ିବେ, ପୁରା ଇଣ୍ଟରେଷ୍ଟିଂ ବନେଇବେ। ତ ଚାଲନ୍ତୁ। ସରି ବାବା, ମାମା interrupt. Socks for Santa. Okay. Look how colorful is this. Wow, there are lots of colorful pictures. Yes. A boy called George had a magical plan. Wow, let's find out what's the magical plan. One Christmas Eve, frosty and bright, as Santa brought presents to him every year, he would take gifts to Santa that night. Look, George is packing all the gifts in a box. He's helping Santa. He dug out his backpack and put on his hat. Then he threw in some spare woolly socks. Look, here's where the spare woolly socks. It's so snowy, windy. See, the Christmas tree is all snowy. Yeah, because everywhere is winter. Just in Australia is summer. Spotted a shadowy figure ahead. Was it Santa? It's Santa! Look, Baba, it's Santa coming. Let's find out. Ooh! Yes, but made up of snow. Santa is made up of snow. How is that possible? Yes, it is because it's winter everywhere now. Yay! Okay. I think ମୋ ଆବା ଟିକେ ତାକୁ ଟିକେ ଇଏ ଲାଗିଲା, ତ ମୁଁ ଭାବିଲି ଆଜି ମୁଁ ଏଇଠି ଷ୍ଟୋରିଟା ଏଣ୍ଡ କରିବି। ଆଟଲିଷ୍ଟ ଯେତିକି ଶୁଣିବ ସେତିକି ତା ପାଇଁ ଇଣ୍ଟରେଷ୍ଟିଂ ହେବା ଦରକାର। ତ ହଁ, ସବୁଠୁ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବା ପାଇଁ ଭୁଲିଗଲି, କଲରଫୁଲ୍ ପିକ୍ଚର୍ସ। ବେବିଜ୍ ମାନଙ୍କୁ କଲରଫୁଲ୍ ପିକ୍ଚର୍ସ ବହୁତ ଭଲ ଲାଗେ। ମେକ୍ ସିଓର କି ଆପଣ ଯେଉଁ ବି ବୁକ୍ ପଢ଼ିଥାନ୍ତୁ, ସେଇଟା କଲରଫୁଲ୍ ହେଇଥାଉ। ତାଙ୍କୁ ବହୁତ ଭଲ ଲାଗେ କଲରଫୁଲ୍ ଜିନିଷ ଦେଖିବା ପାଇଁ। ତ ଆଶା କରୁଛି ଆପଣମାନଙ୍କୁ ଆମ ଷ୍ଟୋରି ଟାଇମ୍ ବହୁତ ଭଲ ଲାଗିଥିବ। ତମେ କିଛି କହିବ?
ମୁଁ ତ ମାନେ ମୋ ପାଇଁ ବି ଏଇସବୁ ଜିନିଷ ବହୁତ ନୂଆ। Thankfully Sudha, just because she is in this profession, so it helps me a lot, and I hope ଆପଣମାନଙ୍କୁ ବି ଏସବୁ ଆଡ଼ଭାଇସ୍ ହେଲ୍ପ କରିବ ଆପଣଙ୍କର ବେବିଜ୍।
ଏଇଟା ମୁଁ କହିବିନି ଆଡଭାଇସ୍ ଭାବରେ, ମୁଁ କହିବି କି ଯାହା ମୁଁ ଏକ୍ସପିରିଏନ୍ସ କରିଛି ସେଇଟା ହିଁ ମୁଁ ସେୟାର କଲି। ମୁଁ କିଛି ବି ମାନେ ମୁଁ କହୁନି କି ଏମିତି ବହୁତ ସାରା ଡିଫରେଣ୍ଟ ୱେଜ୍ ଅଛି, କିନ୍ତୁ ମୁଁ ଯାହା ଏକ୍ସପିରିଏନ୍ସ କଲି ବାସ୍ ସେଇଟା ହିଁ ମୋତେ ଭଲ ଲାଗିଲା ସେୟାର କରିବା ପାଇଁ।
ମୋର ସେୟାର କଲୁ, so hopefully you find some value in it. ଆଉ ସେୟା ବାସ୍ ମୁଁ କହିବି। ଆଉ ବହୁତ ବଢ଼ିଆ କଲ ତମେ।
ଆଜି ଆମେ ଯାଉଛୁ ଗୋଟେ ପିକନିକ୍ରେ। ଆବାର ଯେଉଁ ଲାଇବ୍ରେରୀ ସେ ଯାଏ, ସେ ଲାଇବ୍ରେରୀ ତରଫରୁ ଗୋଟେ ପିକନିକ୍ ହେଉଛି ଗୋଟେ ପାର୍କରେ। ତ ଆମ ଘର ପାଖରେ ଆଉ ଗୋଟେ ସବର୍ବ ଅଛି ବେଜ୍ ୱାଟର କରିକି, ସେଇ ଲାଇବ୍ରେରୀ ଆମେ ଯାଉଛୁ ଆବାର ପିକନିକ୍। ସେଇଠି ବହୁତ ସାରା ଛୋଟ ପିଲା ଆସିବେ। ମୁଁ ଜାଣିନି ମୁଁ ସବୁ ମୋମେଣ୍ଟକୁ କ୍ୟାପଚର୍ କରିପାରିବି କି ନାହିଁ, କାହିଁକିନା ପିଲାମାନେ ଟିକେ ଏଇଠି କ୍ୟାମେରା ପ୍ରୋହିବିଟେଡ଼ ହୁଏ ଯେଉଁଠି ପିଲାମାନେ ଥାଆନ୍ତି, ମାନେ ପ୍ୟାରେଣ୍ଟସ୍ ମାନେ ମୋଷ୍ଟଲି ଆଲାଉ କରନ୍ତିନି। ତ ମୁଁ ଚେଷ୍ଟା କରିବି ଯେତେ ପାରିବି, ଆଗେ ପଚାରିବି, ଯଦି ସେମାନେ ଆଲାଉ କରିବେ ତ ଡେଫିନେଟଲି।
ମୁଁ ସୁଟ୍ କରିବି ମୋ ଆବାର ଫର୍ଷ୍ଟ ପିକନିକ୍। ବହୁତ ଏକ୍ସାଇଟେଡ଼ ମୁଁ ଆଉ ଗୌତମ। ତ ଚାଲନ୍ତୁ ଦେଖିବା। ସେ ଖାନା ବି ଖାଇନି, ମୁଁ ବାସ୍ ତାକୁ ସେ ଟିକେ ଫିଡ୍ କରିଦେଇଥିଲି ସକାଳୁ। ଆମେ ସେଇଠି ପହଞ୍ଚିକି ଖାଇବୁ ଆରାମସେ ମ୍ୟାଟ୍ ଫ୍ୟାଟ୍ ପକେଇକି। ଆମେ ଟିକେ ଘରୁ ବି ଟିକେ ଏମିତି ଫ୍ରୁଟ୍ସ ଆଉ ଟିକେ ଆମ ଖାଇବା ପାଇଁ ଟିକେ ସ୍ନାକ୍ସ ବଗେରା ନେଇଯାଇଛୁ, ଗୋଟେ ପ୍ୟାଟିଟେ ନେଇଯାଇଛୁ। ତ ଚାଲନ୍ତୁ, ସେଇଠି ଦେଖାଯିବ ଆମ ପିକନିକ୍ରେ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ଆମ ପିକନିକ୍ ସ୍ପଟ୍ରେ। ବହୁତ ଭିଡ଼ ଅଛି, ବହୁତ ସାରା ବେବିଜ୍, ଟଡଲର୍ସ ଆସିଛନ୍ତି। ତାପରେ ଏଇଠି ବି ମାନେ ବହୁତ ଲୋକ ଅଲରେଡ଼ି ସ୍ପଟ୍ ନେଇଯାଇଥିଲେ। ଆମକୁ ଯାହା ହଉ ଫାଇନାଲି ଗୋଟେ ଭଲ ସେଡ୍ ଜାଗାରେ ମିଳିଗଲା, ତ ଆମେ ଏଇଠି ବସିଛୁ। ଆବାକୁ ଦେଖ, I ବାବା, ସେ ଖାନା ଖାଉଛି। ସେ ଖାଇନି ସକାଳୁ, ତ ମୁଁ ତା ଖାନା ନେଇ ଆସିଛି, puree. Happy, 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 clap your hands. If you happy, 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 clap your hands. If you're happy, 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 and you know, and you know.
Ava.
If you're happy, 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 clap your hands. ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୋ ଆବା ଖାନା ଖାଇଦେଲା। ତା ପାପା ଯାଇଛନ୍ତି ୱାଇପ୍ସ ଆଣିବା ପାଇଁ, ତା ମୁହଁଟା ପୋଛା ହବ। Hey, I'm full now. I'm full now. Yay! My Ava, yes, it's full. Yay! ଟିକେ କାଟିଦିଅ ଗୋଟେ wipes. Ava, say hello. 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 ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଇଠି ଗୋଟେ ଷ୍ଟୋରି ଟେଲରଟା ଆସିଛି। ସେ ହେଲା ଷ୍ଟୋରି ଟେଲର। ସେ ଆସିଛି ସବୁ ପିଲାମାନଙ୍କୁ ଷ୍ଟୋରି କହିବ।
ଖାଉଛି ତମେ?
ତ ଦେଖନ୍ତୁ ଆମେ କ'ଣ ନେଇକି ଆସିଛୁ। କୁହ, ଏଇଟା କ'ଣ?
ଏଇଟା salmon pocket, basically puff pastry ଆଉ ଭିତରେ ସାଲମନ୍ ଦିଆହେଇଛି।
ଆବା, ଏଇଟା ସାଲମନ ପକେଟ ନା?
ହୁଁ।
ଭିତରେ କେମିତି ଦେଖାଯାଉଛି ଦେଖ।
Fish basically.
There was something in the water. Why don't you take a stick? Then you'll be scared. Oh, yeah, that's a good idea. The little elf, he picked up a stick like this one. Picked up a big stick. Yeah. But I'm not scared. Down walked past old rabbit.
Ava, clap your hands. Ava. If you're happy, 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 clap your hands. If you're happy, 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 clap your hands.
Oh, Come on, stand up.
Ava. If you're happy, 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 and you know, and you know.
Come, beta, stand up.
If you're happy, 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 clap your hands.
Acha, acha.
Ava. That's okay, she's exploring the leaves.
Come.
Ava, Ava, clap your hands. Yeah, Ava, look. If you're happy, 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 clap your hands. If you're happy, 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 clap your hands. If you're happy, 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 and you know, and you know. If you're happy, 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 clap your hands. If you're happy, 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 shake your hands. Shake, shake.
Shake, shake.
If you're happy, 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 shake your hands. Shake, shake. If you're happy, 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 and you know, and you know. If you're happy, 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 shake your hands. Ava. Hi, Mia Baba. Mia Baba. Yay! Old MacDonald had a farm. E-I-E-I-O. E-I-E-I-O. And a moo moo here and a moo moo there. Here a moo, there a moo, everywhere a moo moo. Old MacDonald had a farm. E-I-E-I-O. Yay! Yay! Good job! Clapping! Good clapping, Ava.
ଯେତେବେଳେ ମୁଁ ଏଠି ଆସିଲି ଅଷ୍ଟ୍ରେଲିଆ ଫାର୍ଷ୍ଟ ଟାଇମ୍ ମୁଁ ଚେରି ଦେଖିଲି, ଚେରିଟା ଏମିତି ଦେଖା ହୁଏ ବୋଲି ବହୁତ ଭଲ ଲାଗିଲା ଦେଖିକି। ମାନେ ଆମ ଚେରିର ଗୋଟେ ଚେରିର ଲାଗେ ସେଟା ଚେରିଟା, ସେଟାକୁ ମାନେ ପ୍ରିଜର୍ଭେଟିଭ ହେରିକା ଆଉ କ'ଣ କ'ଣ ନା ଦିଆ ହେଇକି ସେଟାକୁ ବହୁତ ହାର୍ଡ ବନା ହୁଏ, ମୋତେ ସୁଗର ବି ଦିଆ ହୁଏ, ରହିବ ସେଟା।
ଏଇଟା ଏକ୍ଜାକ୍ଟଲି ଚେରି। ତାକି ବହୁତ ଦିନ
ଆଉ କଲର୍ ବି ତାର ଦେଖନ୍ତୁ। ଆଉ ଏଇଟା ଦେଖନ୍ତୁ, ଏ ଯେଉଁ ଆକ୍ଚୁଆଲି ଚେରି ଏଇଟା। କେମିତି ମୁଁ ଏଇଟା ଖାଇକି ଦେଖୁଛି ଆପଣଙ୍କୁ।
ତ ଭିତରେ ଗୋଟେ ଛୋଟ ମଞ୍ଜିଟେ।
ମଞ୍ଜି ଗୋଟେ ଥାଏ ଆଉ ତାର ଇଏଟା ଏମିତିଆ। ଏଇଟା ବହୁତ ହି ସଫ୍ଟ, ମାନେ ଏଇଟା ଆପଣ କାମୁଡ଼ିଲେ ଜାଣିପାରିବେ ଏଇଟା ବହୁତ ହି ସଫ୍ଟ ଫ୍ରେଶ୍ ଚେରି ଯେଉଁଟା। ଆଉ ସେଇଟା ଆପଣ ମାନେ ଇଏ ଇଣ୍ଡିଆରେ ଚେରି ମାନେ ର ଯାହା ଇମେଜ୍ ଥିଲା, ସେଇଟା ପୁରା ଚେଞ୍ଜ ହେଇଗଲା ଏଇ ଚେରି ଖାଇକି।
ଆବାକୁ ଦେଖନ୍ତୁ, ସେ ତାର ତା ସେନ୍ସରି ପ୍ଲେ ଷ୍ଟାର୍ଟ ହେଇଗଲା। ଏଇଟା ବହୁତ ହି ବଢ଼ିଆ ସେନ୍ସରି ପ୍ଲେ। ଦେଖନ୍ତୁ, ଉଡ୍ ବାର୍କ, ତାପରେ ଲିଭ୍ସ, ସେ ଟଚ୍ କରୁଛି, ବଟ୍ ମେକ୍ ସିଓର, ଆମେ ମେକ୍ ସିଓର କରୁଛୁ ସେ ମୁହଁରେ ନ ପଶଉ, ବାସ୍ ତାକୁ ଟଚ୍ କରୁ। ତାକୁ ଭଲ ଲାଗୁଛି ଖେଳିବା ପାଇଁ। ତ ଏଇଟା ଗୋଟେ ନେଚର ପ୍ଲେ ବି।
ଏଇଟା ମୁଁ ପକେଇ ଦେଉଛି।
ହଁ, ଲଞ୍ଚ ବକ୍ସ ସାଙ୍ଗରେ ଖେଳୁଛି। ବାବା, ତୁମେ ତାକୁ ଧରି ପାରିବନି ବାବା। That's too heavy for you.
What's happening? Ellie, come here. Ellie, come here now, please. Come in the timeout. Come on. Ellie, come here now, please. Come to Dad. Ellie.
ମାନେ ଗୌତମ ଗୋଟେ ଆଇସ୍କ୍ରିମ୍ ନେଇକି ଆସିଲେ। ଏଇଠି ଆଇସ୍କ୍ରିମ୍ ଟ୍ରକ୍ ଥିଲା। ତ ଦେଖନ୍ତୁ, ମୋ ଆବା ଖାଇବ। Ava, yummy? Good job. It's cold? It's very cold. It's very, very cold. Ava, Ava. ସେ ସବୁବେଳେ ତା ପାପାର ଚଷମା ଟାଣିବ, ଟୋପି ଟାଣିବ, ତାକୁ ଏସବୁ ବହୁତ ପସନ୍ଦ। ଆଭା, ଚାଲ। ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ କେତେ ଲୋକ ଆସିଛନ୍ତି ପିକନିକ୍ କରିବା ପାଇଁ। ଏଇଠି ଦେଖନ୍ତୁ, ଗୋଟେ ଫାର୍ମ ଆନିମାଲ ସ୍ପଟ୍।
Yeah,
ଏଇଠି କ'ଣ ହୁଏ, ଇଣ୍ଡିଆରେ ଆମେ କ'ଣ ରାସ୍ତାଘାଟରେ ବି ଦେଖିବା ପାଇଁ ପାଉ ଗୋଟ୍, ମାନେ ଛେଳି, କୁକୁଡ଼ା, ବଟ୍ ଏଇଠି ଏମିତି ନାହିଁ। ଏଇଠି ତ ଏମିତି ଫାର୍ମ ଆନିମଲ୍ସ ଛୁଆମାନେ ବହୁତ ଖୁସି ହୁଅନ୍ତି ଦେଖିବା ପାଇଁ।
God, so green. The trees are so green. Ase, Ava. Hey, Ava. The trees are so green. Oh my God. It's such a beautiful place. So many trees. So many plants. Ava.
ଦେଖନ୍ତୁ ତା ପାପା ଝିଅର ଖେଳ।
Ava. It's so gorgeous. Ah. Ava. Darling. Hi, Ava. Ava, it's a beta. Oh. Woo. Woo.
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଫେସ୍ ପେଣ୍ଟିଂ ଚାଲିଛି। Say bye bye. Say bye. Say bye bye everyone. We'll see you in our next video.